ପଲ୍ଲୀ ରେ ପ୍ରଶାସନ। ସୋର ବ୍ଲକ ଅନ୍ତର୍ଗତ ଅନନ୍ତପୁର ଉଚ୍ଚ ବିଦ୍ୟାଳୟ ପରିସରରେ ଜିଲ୍ଲା ପ୍ରଶାସନ ତରଫରୁ ପଲ୍ଲୀ ରେ ପ୍ରଶାସନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ବାଲେଶ୍ୱର ଜିଲ୍ଲାପାଳ ସୂର୍ଯ୍ୟବଂଶୀ ମୟୂର ବିକାଶ, ଅତିରିକ୍ତ ଜିଲ୍ଲାପାଳ ଶିବ ମାଲଭିୟ, ତହସିଲଦାର ଦୈତାରୀ ମଲ୍ଲିକଙ୍କ ସହ ଶିକ୍ଷା ବିଭାଗ, ଟାଟା ପାୱାର ବିଭାଗ, ଆରଡି ବିଭାଗ, ପିଡବ୍ଲ୍ୟୁଡି ବିଭାଗ ସମେତ ବିଭିନ୍ନ ବିଭାଗର ଅଧିକାରୀମାନେ ଉପସ୍ଥିତ ଥିଲେ। ସାଧାରଣ ଜନତା ତଥା ବିଭିନ୍ନ ଅନୁଷ୍ଠାନ ତରଫରୁ ବିଭିନ୍ନ ସମସ୍ୟା ନେଇ ପ୍ରଶାସନିକ ଅଧିକାରୀମାନଙ୍କର ଦୃଷ୍ଟି ଆକର୍ଷଣ କରିଥିଲେ। ଏଥିରେ ମୋଟ 90ଟି ଅଭିଯୋଗ ଶୁଣାଣି ହୋଇ ତ୍ୱରିତ ସମାଧାନ ହୋଇଥିଲା। ଅନ୍ୟ କିଛି ଅଭିଯୋଗ ଆଗାମୀ ଦିନରେ ସମାଧାନ ହେବ ବୋଲି ଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଥିଲେ। ବାଲେଶ୍ୱର ଜିଲ୍ଲାପାଳ ସୂର୍ଯ୍ୟବଂଶୀ ମୟୂର ବିକାଶଙ୍କୁ ଅନନ୍ତପୁର ପଞ୍ଚାୟତବାସୀଙ୍କ ତରଫରୁ ଉତ୍ତରୀୟ ଏବଂ ଗଣେଶଙ୍କ ମୂର୍ତ୍ତି ଦେଇ ସ୍ୱାଗତ କରାଯାଇଥିଲା।
ମୋତେ କୁହନ୍ତି ପୁର ବ୍ଲକ ପଖର, ମୋ ନାଁ ଗୌରାଙ୍ଗ ପାଢ଼ୀ।
ଆପଣଙ୍କ ନାଁଟା କ'ଣ? ଆପଣଙ୍କ ନାଁଟା?
ଗୌରାଙ୍ଗ ପାଢ଼ୀ।
କ'ଣ ହେଇଛି?
ପାରାଲିସିସ୍।
କେତେ ପରସେଣ୍ଟ ହେଇଛି?
70%।
ଆପଣ ଭତ୍ତା ପାଉଛନ୍ତି ନା?
1200।
ଆଜି ଯେ ଆସିଥିଲେ, କ'ଣ କହିଲେ ତହସିଲଦାର?
ତହସିଲଦାର ସେମାନେ CDM କରିକି ଯାଇଥିଲେ। ସେମାନେ କହିଲେ ହେଉଛି ଆଉ ଗୋଟେ ଥିଲା 75%, ସେଟାକୁ ସରେଣ୍ଡର କରିତେ କହିଲେ। ଫେରି ଅନ୍ୟ ଡାକ୍ତରମାନେ ସେଠି 70% ଦେଖି ହେଲାନି, 60 କରିଲେ। ମୁଁ 3,500 ଭତ୍ତା ପାଇପାରୁନି। ଆଉ ମୋର ମୁଁ ନିଜେ ଏକଲା ମାଗି ଚଳିକି ଚଳୁଛି। ତିନିଟା ଛୁଆ, ଦୁଇଟା ଝିଅ, ଗୋଟେ ପୁଅ।
ଆପଣଙ୍କ ଘରଟା କେଇଠି?
ମଳିସି।
ମଳିସି।
ଘରଟା ମଳିସି।
ଦେଖନ୍ତୁ, ପଲ୍ଲୀ ରେ ପ୍ରଶାସନ ଅଲରେଡ଼ି ଆଗରୁ ଆମର ନୀଳଗିରିରେ ହେଇଥିଲା। ତାପରେ ପ୍ରତି ମାସର ଗୋଟେ ଥର କରିବାର ପ୍ଲାନ୍ ଥିଲା, ବଟ୍ ମଝିରେ ଡିଫରେଣ୍ଟ ଡିଫରେଣ୍ଟ ଆକ୍ଟିଭିଟି ପାଇଁ ହେଇପାରିଲାନି। ତ ପର୍ପଜ୍ ରହୁଛି କି ଆମର ଯେଉଁ ମଣ୍ଡେ ଗ୍ରିଭାନ୍ସ ହେଉଛି, ଜେନେରାଲି ବ୍ଲକରେ ହେଉଛି, ଲୋକ ଆସୁଛନ୍ତି। ପଲ୍ଲୀ ରେ ପ୍ରଶାସନର ପର୍ପଜ୍ ରହୁଛି କି ଯେଉଁ ଡିଫରେଣ୍ଟ ବ୍ଲକରେ ଗୋଟେ ଗୋଟେ ଭିଲେଜ ସିଲେକ୍ଟ କରିକି ସେଠି ଗଭର୍ଣ୍ଣମେଣ୍ଟର ଯେଉଁ ଡିଫରେଣ୍ଟ ଡିଫରେଣ୍ଟ ଅଛି, ଯେମିତି ସୁଭଦ୍ରା ଅଛି, PM କିଷାନ ଅଛି, ତାପରେ ଆମର health card, Ayushman Bharat health card ଅଛି। ତ ଏ ସବୁ ଯେଉଁ କାର୍ଡ଼ ଅଛି, ତାର ବେନିଫିଟ୍ ଲୋକଙ୍କୁ ମିଳୁଛି ନା ନାହିଁ, ତାର କ'ଣ ପ୍ରୋବ୍ଲେମ୍ ହେଉଛି, ଏଟାକୁ ବୁଝିବ। और ଗୋଟେ ପାଇଲଟ୍ ହିସାବରେ କିଛି କିଛି ଗାଁକୁ ଯାଇକି ତାଙ୍କର ଗଭର୍ଣ୍ଣମେଣ୍ଟ ସ୍କିମ୍ ଇମ୍ପ୍ଲିମେଣ୍ଟେସନ୍ ଦେଖିବା, ଲୋକଙ୍କର ସୁବିଧା ଅସୁବିଧା ବୁଝିବା, ଏଟା ୟାର ପର୍ପଜ୍ ରହୁଛି। ଆଜି ଯେଉଁଠି ଆମର ହେଲା ଆନନ୍ଦପୁରରେ, ବହୁତ ଲୋକ ଆସିଥିଲେ। और ଇଏ ଭଳିଆ ଯେଉଁ ପ୍ରୟାସ ଅଛି, ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ୍ ମାସରେ ଥରେ या फिर 15 ଦିନ ଥରେ ଟାଇମ୍ ରହିବ। ରେଗୁଲାର ଯେଉଁ ଗ୍ରିଭାନ୍ସ ଚାଲିଛି ମଣ୍ଡେ, ସେଟା ତ ରହିବ ହିଁ ରହିବ, ବଟ୍ ତା ସାଙ୍ଗେ ସାଙ୍ଗେ ଏଇଟା ବି ଆମର ଚାଲିବ।
ସାର୍, କିଛି ଲୋକଙ୍କର ଅଭିଯୋଗ ଥିଲା ଯେ ଆଜି ଯେଉଁ ବର୍ଷା ସାଇକ୍ଲୋନ୍, ଯେଉଁ ବାତ୍ୟାକୁ ନେଇକି କିଛି ଲୋକ ପହଞ୍ଚି ପାରୁନାହାନ୍ତି, ସେ ବିଷୟରେ କ'ଣ କହିବେ?
ନାଇଁ, ଦେଖନ୍ତୁ, କ'ଣ ଅଛି କି ଆମର ମଣ୍ଡେ ଗ୍ରିଭାନ୍ସ ହେଉଛି, ସେତେବେଳେ ସବୁ ଲୋକ ଆସୁଛନ୍ତି। ତ ଆଜି ଯେହେତୁ ଏଇଟା ପ୍ରି ଡିସାଇଡେଡ଼ ପ୍ଲାନ୍ ଥିଲା, ବାକି ଯେଉଁ ଗ୍ରିଭାନ୍ସ ଅଛି ସେଟା ବ୍ଲକ ତରଫରୁ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ।
ସାର୍, ପଲ୍ଲୀ ରେ ପ୍ରଶାସନ ଏଇଟା ଫାର୍ଷ୍ଟ ଟାଇମ୍ ଆପଣଙ୍କ ପିରିୟଡ଼ ଫାର୍ଷ୍ଟ ଟାଇମ୍ ହେଉଛି ସୋରରେ, ଏନେଇ କ'ଣ କହିବେ?
ନାଇଁ, ଦେଖନ୍ତୁ, ଏଇଟା ଆମର ମୁଁ ଯେମିତି କହିଲି, ଆମେ 2 ମାସ ତଳେ ନୀଳଗିରିରେ ଗୋଟେ ଥର କରିଥିଲୁ, ଆଜି ସୋରରେ ହେଲା। ସବୁ ମାସରେ ଗୋଟେ ଗୋଟେ ବ୍ଲକର ଗୋଟେ ଗୋଟେ ଭିଲେଜ, ଯେଉଁଠି ଯାହାର ମଲ୍ଟିପଲ୍ ଗ୍ରିଭାନ୍ସ ଆସୁଛି, ସେଠି ଯାଇକି ଲୋକଙ୍କର ଯେତେ ପ୍ରଶାସନ ଲୋକଙ୍କ ପାଖରେ ଯିବ, ସେତିକି ପ୍ରଶାସନକୁ ବି ପ୍ରୋବ୍ଲେମ୍ ମଧ୍ୟ ବୁଝିପାରିବୁ ଆମେ और ଯେଉଁ ସ୍କିମ୍ ଅଛି ତାର ଇଫେକ୍ଟିଭ ଇମ୍ପ୍ଲିମେଣ୍ଟେସନ୍ ମଧ୍ୟ ହେଇପାରିବ। ତ ସେଇ ହିସାବରେ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନର ଆଟେମ୍ପ୍ଟ ଥିଲା। ଆମର ଯେଉଁ ସବୁ ଅଫିସର୍ସ ମାନଙ୍କର ବହୁତ ସହଯୋଗ, ଲୋକାଲ ଯେଉଁ ସବୁ ବ୍ଲକ ପ୍ରଶାସନ ଅଛନ୍ତି, ବ୍ଲକର ଚେୟାରମ୍ୟାନ୍, ସରପଞ୍ଚ, ସମସ୍ତଙ୍କର କୋଅପରେସନ୍ और ये ଭଳିଆ ପ୍ରୟାସ ସବୁ ମାସରେ ଆମର। Thank you.
Sir, ଆପଣଙ୍କ ପରିଚୟଟା?
ଇନଚାର୍ଜ ତହସିଲଦାର ସୋର, ଦୈତାରୀ ମଲ୍ଲିକ।
ସାର୍, କ'ଣ କହିବେ, ଆଜି ଯେଉଁ ପଲ୍ଲୀ ରେ ପ୍ରଶାସନ ଥିଲା କାର୍ଯ୍ୟକ୍ରମ ନେଇ କେତେ ଅଭିଯୋଗ କ'ଣ ଆଇଲା?
ଆଜି ଯେଉଁ କାର୍ଯ୍ୟକ୍ରମ ଥିଲା ପଲ୍ଲୀ ରେ ପ୍ରଶାସନ ନିୟର ଏବାଉଟ୍ 100 ଏବଭ ହେଉଛି ଥିଲା ଗ୍ରିଭାନ୍ସ ଥିଲା ଏବଂ ତା ଦେହରେ ମଧ୍ୟ ଆମେ ସେ ଗ୍ରିଭାନ୍ସ ସବୁ ଅନ୍ the spot ଆମେ ତାକୁ ସଲ୍ଭ କରିଥିଲୁ। ଏବଂ ଆଉ ମଧ୍ୟ ହେଉଛି କଲେକ୍ଟର ଆଉ ସାର୍ଙ୍କ ଏବଂ ସବ୍ କଲେକ୍ଟର ସାର୍ଙ୍କ ଦ୍ୱାରା ସିକିମ୍ ପଟ୍ଟା ଆଉ ପଟ୍ଟା କିଛି ପାଇଥିଲା, ତାକୁ ମଧ୍ୟ ଆମେ
ସାର୍, କେଉଁ କେଉଁ ବିଭାଗର ଅଭିଯୋଗ ସବୁ ଆସିଥିଲା?
ବି ବିଭିନ୍ନ ବିଭାଗରୁ ଆସିଥିଲା ଏବଂ ସବୁ ବିଭାଗର କର୍ମଚାରୀମାନେ ଆମର ରହୁଥିଲେ ଏବଂ
ବାଲେଶ୍ୱର ଜିଲ୍ଲା ସୋରରୁ ଜ୍ୟୋତି ପ୍ରକାଶ ଦୀକ୍ଷିତଙ୍କ ରିପୋର୍ଟ, ପଞ୍ଚଦୂତ ଖବର।